ହେଇଛେ ଜାନିଛୁ? ମାଇ ଘରେ ଆମକୁ ପ୍ରଶ୍ନ କରିଛନ୍ କାଣା ବୋଲି? ବାବୁରେ, ପଞ୍ଚକୃଷ୍ଣ କଥା ଟିକେ ବୁଝେଇ ଦିଅ ବୋଲୁଛନ୍।
ଆଚ୍ଛା, ଆଚ୍ଛା।
ଯେ କାଣା ହେଇଛେ ଜାନିଛୁ?
ହଁ, ହଁ।
ଏ ବାବୁ, ଆଗୋ ଶୁଣ ଗୋ ସଜନୀ, ଇତି ପୁଛିଲୁ ଯାହା। ଆଗୋ ଆଦି କଳ୍ପରୁ ମୁଁ କହୁଛି ତାହା।
ହଏ, ହଏ।
ଆଗୋ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା। ଆଦି କଳ୍ପରୁ ମୁଁ କହୁଛି ତାହା। ଆଗୋ 162 ପୃଷ୍ଠାରେ ଦେଖିବୁ।
ହଏ, ହଏ।
ଆଗୋ 162 ପୃଷ୍ଠାରେ ଦେଖିବୁ।
ହଏ, ହଏ।
କି ତେବେ ତୋର ମନରେ ସଂଶୟ ଯିବ, ଏଥୁ ଅନ୍ୟ ଶାସ୍ତ୍ର ତୁହି।
ହଁ, ହଁ।
ଆଗୋ ଖୋଜିଲେ ପଦ ଆମର କାହୁଁରୁ ପାଇବୁ?
ହଏ ଗୋ।
ଆଗୋ ଖୋଜିଲେ ପଦ ଆମର କାହୁଁରୁ ପାଇବୁ?
ହଁ, ହଁ।
ଇ ତତେ ମୁଁ ଦେବି ବତାଇ ଗୋ। ତତେ ମୁଁ ଦେବି ବତାଇ ଗୋ ସଜନୀ, ତତେ ମୁଁ ଦେବି ବତାଇ ଗୋ। ବାବୁରେ, କାଣା ହେଇଥିଲା ଜାନିଛୁ? ଆଗୋ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ଆଗୋ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ହଏ, ହଏ।
ସେ ଯୋଗମାୟା ଯୋଗ ନିଦ୍ରା ଯାନ୍ତେ।
ହଏ, ହଏ।
ଯୋଗମାୟା ଶବ୍ଦେ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଟଳିଣ ତରିତେ। ଆଗୋ ସେ ଆଦି ମାତା ଗର୍ଭୁ ଆରେ ପଞ୍ଚ ଭାଗ ହୋଇ।
ହଁ, ହଁ।
ଆଗୋ ସେ ଆଦି ମାତା ଗର୍ଭେ ଆରେ ପଞ୍ଚ ଭାଗ ହୋଇ। ଇ ପ୍ରବେଶିଲୁ ଅଦ୍ଭୁତେ ଗୋ ସଜନୀ, ପ୍ରବେଶିଲୁ ଅଦ୍ଭୁତେ, ପ୍ରବେଶିଲୁ ଅଦ୍ଭୁତେ ଗୋ ସଜନୀ, ପ୍ରବେଶିଲୁ ଅଦ୍ଭୁତେ। ବାବୁରେ, ସେ ଆଦି ମାତା ଗର୍ଭରୁ ଆମେ କିଏ କିଏ ଜନ୍ମ ନେଲୁ ଜାଣିଛୁ? ଯେତେବେଳେ ଆମେ ପଞ୍ଚ ଭାଗ ହୋଇ ପ୍ରବେଶ କରିଛୁ ସେ ଆଦି ମାତା ଗର୍ଭକେ, ସେ ଆଦି ମାତା ଗର୍ଭରୁ ଆମେ କିଏ କିଏ ଜନ୍ମ ନେଲୁ ଜାଣିଛୁ? ଆଗୋ ମାଇ, ତମର କାନ ଡେରିକିରି ଶୁଣୁଥ ଗୋ।
କହ, କହ। କହ, କହ।
ଏ ବାବୁ, ହେନ୍ତା ହେଲେ କହି ଦଉଥମା, କାଣା ହେଇଛେ ଜାନିଛ?
କହ, କହ।
ବିରାଟ ସୁରାଟ ମୁରାଟ କୃଷ୍ଣ, ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଏ, ହଏ।
ମାଇ ଗୋ।
ହଁ, ହଁ।
ଆଗୋ ବିରାଟ ସୁରାଟ ମୁରାଟ କୃଷ୍ଣ, ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଏ, ହଏ।
ସେ ଆଦି ମାତା ଗର୍ଭୁ ହେଲୁ ଜନମ ଗୋ, ଆରେ ମୁଁ ଅଟଇ ଭବ କୃଷ୍ଣ।
ତମେ କେନ୍ କୃଷ୍ଣ?
ମୁଇଁ ହଉଛେ ସେ ଭବ କୃଷ୍ଣ।
ସତେ କାଏଁ?
ହଏ, ହଏ।
କହ, କହ।
ଆଗୋ ମୁଁ ଅଟଇ ଭବ କୃଷ୍ଣ। ଆରେ ଅନ୍ୟ କୃଷ୍ଣ ମୁହିଁ ଆର ନୁହେଁ ପ୍ରିୟ ସହି।
ହଁ।
ଆଗୋ ମାଇ।
ହଏ ଗୋ ବାବୁ।
ଆଗୋ ଅନ୍ୟ କୃଷ୍ଣ ମୁହିଁ ଆର ନୁହେଁ ପ୍ରିୟ ସହି।
ହଏ, ହଏ।
କେତେ ପଚାରୁ ମୋର ନାମ ଗୋ, କେତେ ପଚାରୁ ମୋର ନାମ ଗୋ, କେତେ ପଚାରୁ ମୋର ନାମ ଗୋ ସଜନୀ, ଚିହ୍ନ ମତେ ଗୋ ଏବେ ଚିହ୍ନ। ବାବୁରେ, ଇହାଦେ ମାଇ ଘରକେ ପଚରା ତ ହେଲା କି ନାଇଁ ଯେ?
ହଁ, ହେଲା କି ନାଇଁ ଗୋ?
ହେଲା ଗୋ, ହେବାରଟା ହେଲା ଯେ ତମେ।
ହେଲା,
ଆମେ ଫିରି ଯିମୁ।
ହଁ।
ଏ ବାବୁ, ଆମକୁ ଫିରି ଯ ବୋଲୁଛନ୍। ଆଁ? ବାବୁ, ଡରୁଛନ୍ କାଏଁ ବୋଲୁଛେଁ?
ଆଜି ନେ କବାଟ ନାଇଁ ଖୁଲେ ତମର ସିନ୍ଧି କୁଡ଼ି କିରି ଯିବ।
ଯେ ବାବୁ, କାଣା ହେଇଛେ ଜାନିଛୁ? ଇ ମତେ ନାଇଁ କର ଆରୁ ଗୁଡୁ ଗୁଲା ଗୋ ଘରକେ।